ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ହୁଣ୍ଡି ତାଢ଼ି ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ବିଳମ୍ବିତ ରାତିରେ ଦାନ ବାକ୍ସ ତାଲା ତାଢ଼ି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୋରେଖନାଥଙ୍କ ସମ୍ମୁଖରେ ଥିବା 2 ନମ୍ବର ଦାନ ବାକ୍ସରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଗୋରେଖନାଥଙ୍କ ପୀଠରେ ପୋଲିସ ଆଉଟପୋଷ୍ଟରେ କର୍ମଚାରୀ ପୀଠରେ ରାତି ଜଗୁଆଳି ସହ ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ଚୋରି ହୋଇଛି। ଆନୁମାନିକ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି। ବିଳମ୍ବିତ ରାତି 12ଟା 30ରୁ 1 ଘଟିକା ମଧ୍ୟରେ ଚୋରି ହୋଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ବାହାରିଲି, ଦେଖିଲି ଦୁଇଟା ପିଲା କ'ଣ ତୋଳୁଥିଲେ। ସେଇଠୁ ତଳକୁ ଆସି ଦେଖିଲି, ଡାକ ପକେଇଲି ଯେମିତି ଆସିଲେ ସେ ଭାଇନା ହେରିକା। ଆସି ଦେଖିଲେ, ଆ ଭିତରେ ମୋ ପାଟି ଶୁଣି ସେ ଦୌଡ଼ିକି ପଳେଇଲେ।
ଚୋରମାନେ?
ହଁ।
ଆଚ୍ଛା, ପଇସା ତ ଅଧିକ ନେଇଯାଇଛନ୍ତି?
ହଁ।
ଆଉ କ'ଣ ସେ?
କେତେ ଜଣ ଥିଲେ?
ଦୁଇ ଜଣ।
କେତେ ବୟସ?
ଛୋଟ ଛୋଟ ପିଲା, ଏଡ଼େ ଏଡ଼େ ମୋତେ ଦେଖାଗଲେ, ଆଉ କଳା କଳା ପ୍ୟାଣ୍ଟ ପିନ୍ଧିଥିଲେ।
ଆଜ୍ଞା, ସିକ୍ୟୁରିଟି କେହି ନଥିଲେ?
ହଁ, ସେପଟେ ଥିଲେ ସେ କଣରେ।
କ'ଣ କରୁଥିଲେ?
ସେ ମସୁରୀ ଭିତରେ ଥିଲେ ତ।
ଶୋଇଥିଲେ?
ମୁଁ ନିଦରେ ଶୋଇଥିଲେ କି ଯାଇକି ଶୋଇଥିଲେ ମୁଁ ହଁ।
ମସୁରୀ ଭିତରେ ଥିଲେ? ମସୁରୀ ଭିତରେ ଥିଲେ।
କେତେ ରାତି ଖଣ୍ଡେ ହବ?
12:30 ରାତି ହବ।
ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ସେ ଘରୁ ବାହାରିକି ଆସିଲି 8 ନମ୍ବର ୱାର୍ଡ଼ରୁ।
ହଁ, ଦେହ ଭଲ ଛାଡ଼ିବେ।
ହଉ ମା, thank you.
ଠାକୁରଙ୍କ ଯେଉଁ ମଝି ହୁଣ୍ଡିରେ, ମଝିରେ ଥିଲା ଯେଉଁ ହୁଣ୍ଡିଟା, ତିନି ଜଣ ଦୁର୍ବୃତ୍ତ ତାକୁ ଭାଙ୍ଗି ନେଇଯାଇଛନ୍ତି। ସକାଳୁ ଆସିକି ସିସିଟିଭି ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ। ଆମ ଠାକୁରଙ୍କ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ଆମେ ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ। ଆଉ କହିହେବ ନାହିଁ ବର୍ତ୍ତମାନ। ସେ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ଏଫଆଇଆର୍ ଦେଲା ପରେ ସେଟା ସର୍ବସାଧାରଣଙ୍କୁ ଦେଖାଯିବ।
ତଥାପି?
ତଥାପି ସ୍ଥାନୀୟ ଲୋକ ନହେଲେ ବାହାର ଲୋକ ସାହସ କରିବେନି।
ପାଖାପାଖି କେତେ ଟଙ୍କା ଚୋରି ହେଇଥିବ?
ଆନୁମାନିକ 10ରୁ 15 ଲକ୍ଷ ଟଙ୍କା ଭିତରେ ହେବ, କାରଣ 6 ମାସ ହେଲା ଭଙ୍ଗା ହେଇନଥିଲା। ବଡ଼ ବଡ଼ ଫଙ୍କସନ୍ ବି ଯାଇଛି। ସେ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଥିଲା। ତିନି ଜଣ ଥିଲେ। ଜଣେ ହୋମଗାର୍ଡ଼ ଥିଲା, ଜଣେ ଆମର ମଠ ତରଫରୁ ଜଣେ ନିଯୁକ୍ତି ସିକ୍ୟୁରିଟି ଗାର୍ଡ଼ ଥିଲା, ଆଉ ଜଣେ ଥାନା ତରଫରୁ ଜଣେ ଅଛି ଆମର କନେଷ୍ଟବଳ ଥିଲା। କିନ୍ତୁ ସେଠି ଚୋରି ବେଳେ କେହି ନଥିଲେ। 12ଟା 30ରେ ସୁଦ୍ଧା ଚୋରି ହେଇଛି।
ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି?
ତାଙ୍କର ପୁଅ ତ୍ରାହି ପଡ଼ୁଛନ୍ତି ପ୍ରଭୁଙ୍କ ପାଖରେ। ସିଏ ଡାକିଲେ, ଯାଇକି ସିକ୍ୟୁରିଟିକି ଡାକିଲେ। ସିକ୍ୟୁରିଟି ସେତେବେଳକୁ ମଶାରୀ ତଳେ ଶୋଇଥିଲେ କି ବସିଥିଲେ। ଡାକିଲା ପରେ ସିଏ ଉଠି ଆସି ଦେଖିଲେ।
ବର୍ତ୍ତମାନ ସମୟ କେତେ ହେଲାଣି? ପର୍ଯ୍ୟନ୍ତ ପୋଲିସ କିମ୍ବା ଅନ୍ୟ କେହି ପହଞ୍ଚିଲେ?
ନାଇଁ, ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ଆସିଲେ ଏଫଆଇଆର୍ ଦେଲେ ଯାହା କରାଯିବ।
ପୋଲିସ ପହଞ୍ଚିଲେ?
ନାଇଁ, ପୋଲିସ ଆସିନାହାନ୍ତି।
କ'ଣ କ'ଣ ଚୋରି ହେଇଛି ଏପର୍ଯ୍ୟନ୍ତ ପୋଲିସ ଆସିଛନ୍ତି, ସେ ଦେଖିଲା ପରେ ଜଣାପଡ଼ିବ। ତାପରେ ଏକ ହେଉଛି ହୁଣ୍ଡିଟା ହିଁ ଭାଙ୍ଗିକି ନେଇଛନ୍ତି। ଆଉ ହୁଣ୍ଡିରେ ତ ଆମେ କହିପାରିବୁନି କେତେ ଟଙ୍କା ଥିଲା। ଆମେ ଯାହା ଆଣ୍ଟିସିପେସନରେ ଆଗକୁ କହିପାରିବୁ। ମୋତେ ଆମର ଯେଉଁ ସରୋଜ ସାହାଣୀ ଅଛି, ଯେଉଁ କ୍ଲର୍କ ଯିଏ, ସିଏ ମୋତେ ରାତି 1 ବେଳକୁ ଫୋନ୍ କଲା। ତାକୁ ୱାଚମ୍ୟାନ୍ ଫୋନ୍ କରିଥିଲେ ବୋଲି ସେ ମୋତେ ଫୋନ୍ କରିକି କହିଲା। ରହୁନାହାନ୍ତି ମାନେ ରାତିରେ ରହିଯିବେ। ହେଡ଼କ୍ୱାର୍ଟର ରହିବା ପାଇଁ ମୋର ଇଏ ନାହିଁ। ମୁଁ ସେଠି ଅନରାରୀ କରୁଛି ଶାରଳା ମନ୍ଦିରରେ ଟୋଟାଲି ବିନା ପଇସାରେ। ଏଠି ଯେଉଁ ଦେଉଛନ୍ତି ବହୁତ ମିନିମମ୍, ଯେଉଁଟାକି ରହିବାକୁ ଗୋଟେ ଅଫିସର ରହିବାକୁ ହେଲେ, କ୍ଲାସ୍ ୱାନ୍ ଅଫିସର, ତାର ଫ୍ୟାସିଲିଟିସ୍ କେତେ କେଉଁଠି ଅଛି ଆଜ୍ଞା? ମୁଁ 8-10 ଲକ୍ଷ ଟଙ୍କା ହେବ ନିଶ୍ଚିତ। ସେଇଟା ମୁଁ କହିପାରିବି, ସେଇଟା ବର୍ତ୍ତମାନ ପୋଲିସ ଇନକ୍ୱାରି କରିକି ସିଏ କହିବେ ନା। ଆଉ ଏଫଆଇଆର୍ କରିବି ନା, ଆସିଲି ତ ଏଫଆଇଆର୍ କରିବି। ଆଉ ଏଫଆଇଆର୍ ନା କ'ଣ କଡ଼ା ବ୍ୟବସ୍ଥା, ସେଇଟା ଆମେ ରହି କଲେକ୍ଟର ସାଙ୍ଗେ କଥା, ସୋଲ୍ ଟ୍ରଷ୍ଟି କଲେକ୍ଟର ସାଙ୍ଗରେ କଥା ହେଇକି କ'ଣ କଡ଼ା।
ଅଭିଯୋଗ ଉଠୁଛି ଯୋଉ ଅଛନ୍ତି ଏଥିରେ।
ତାପରେ ରାତି 3ଟାରୁ ଉଠିକି ଗାଧେଇକି ଆସି ମହାପ୍ରଭୁଙ୍କ ସେବା ପୂଜା କରେ। ମୋତେ ରାତି 3:30 ସୁଦ୍ଧା ଆମ ଯେ ନାଇଟ୍ ୱାଚମ୍ୟାନ୍ ଅଛନ୍ତି ମନ୍ଦିରର ବଗୁଲାଇ ଫୋନ୍ କଲେ କି ନନା, ହୁଣ୍ଡିଟା କିଏ ତାଡ଼ି ଦେଇଛି, ଶୀଘ୍ର ଆସ। ମୁଁ ଆସି ପହଞ୍ଚିଲି। ଆମର ଏଠି ଜଣେ ଅନୁସରଣିଆ ପଡ଼ିଛନ୍ତି, ତାଙ୍କ ମାଆଙ୍କୁ ପଚାରିବାରୁ ସେ ମା କହିଲେ କି ଏଠି ଦୁଇଟା ପିଲା କ'ଣ ନଇଁକିରି ଗୋଟା ଗୋଟି କରୁଥିଲେ। ଆଉ ମୁଁ ଦେଖିକି ଆନନ୍ଦ ବାବା ଜଣେ ସେଠି ଶୋଇଥିଲେ ଆମ ଅଫିସ୍ କାଉଣ୍ଟର କରରେ, ସେ ବାବାକୁ ଡାକିଲେ। ବାବା ତ ବାହାର ଲୋକ, ଏତେ ଜାଣିନାହାନ୍ତି। ବାବା ସେଇଠୁ ଯାଇକିରି ୱାଚମ୍ୟାନ୍ ଶୋଇଛନ୍ତି ତାଙ୍କୁ ଡାକିଛନ୍ତି। ୱାଚମ୍ୟାନ୍ ସେଇଠୁ ଆସି ଦେଖିବାରୁ ହୁଣ୍ଡି ଖୋଲା ହେଇଛି। ତାପରେ ଯାଇକି ହୋମଗାର୍ଡ଼କୁ ଡାକିଛନ୍ତି। ତାପରେ ରାତି ସାରା ଖୋଜିଛନ୍ତି, ପାଇନାହାନ୍ତି। ଆଉ ତାପରେ ମୁଁ ଭୋରୁ ଆସିକିରି ସବୁ ପଚାରି ବୁଝିଲି। ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଫୋନ୍ କଲି, ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି।
ଯେଉଁ ମନ୍ଦିରରେ ରାତ୍ରି ଜଗୁଆଳି ଅଛି, ପୋଲିସ ଆଉଟପୋଷ୍ଟ ଅଛି, ତା ସତ୍ତ୍ୱେ ଚୋରି ହୋଇଛି।
ଶୁଣନ୍ତୁ, ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ନଥିଲା ଭଳିଆ। ତେଣୁ ଆମେ କହିଲେ ଆମ ପାଟି ଖରାପ ହେବ।
ଏଇ ଜିନିଷ ଆମେ ବିଗତରେ କମିଶନରଙ୍କ କତିରେ ଦାବି କରିଛୁ, ଜିଲ୍ଲାପାଳଙ୍କ କତିରେ ଦାବି କରିଛୁ। ସବୁ କଲେ ମଧ୍ୟ ଏଠି ଗୋଟେ ସୁଚାରୁ ରୂପେ ଗୋଟେ ଟ୍ରଷ୍ଟ ବୋର୍ଡ଼ ହେଇପାରୁନି। ସବୁବେଳେ ଏଠି ମାନେ ଗଣ୍ଡଗୋଳିଆ ଲାଗି ରହିଛି। ବିଭିନ୍ନ ସ୍ୱାର୍ଥ, କୋଟି କୋଟି ଟଙ୍କା ସବୁ ଏପଟ ସେପଟ। ଆପଣ ଜାଗା ଦେଖନ୍ତୁ, ଯେଉଁ ମାନେ କୋଟି କୋଟି ଟଙ୍କା ଥାଇ ମଧ୍ୟ ତା'ର ମୂଲ୍ୟ କିଛି ନାହିଁ। ତେଣୁ ଏଇଟା ଆମ ମନ୍ଦିରର ଠାକୁରଙ୍କ ଆଗରୁ ପ୍ରଥମ ଘଟଣା ଏଇଟା। ଏବଂ ଆମ ରାସ୍ତା ଉପରେ ହୁଣ୍ଡି, ସେ ଡେଲି ଚୋରି ହୁଏ, ଇଏ ହୁଏ, ଜାଣନ୍ତି, ସେ ଭାଗ ନିଅନ୍ତି କ'ଣ, ଆମେ କହି କହି ପାଟି ଥୋବରା ହେଇଗଲା। ଅନୁମାନ, ମୋର ଯାହା ଅନୁମାନ, ଏମାନଙ୍କ ଗୋଚରରେ ସେଟିଂ କରାଇ ଏସବୁ କାର୍ଯ୍ୟ କରାଯାଇଛି।
ପୀଠ ମଧ୍ୟରେ ଜଣେ ମାନସିକଧାରୀ ଅଧିଆ ପଡ଼ିଥିବା ବେଳେ ତାଙ୍କ ସମ୍ପର୍କୀୟ ବାହାରକୁ ଉଠିବା ବେଳେ ଦାନବାକ୍ସ ତାଡ଼ି ଦୁଇ ଜଣ ଦୁର୍ବୃତ୍ତ ଲୁଟି ନେଉଥିବା ଦେଖି ଡାକ ପକାଇଥିଲେ। ରାତି ଜଗୁଆଳି ପୋଲିସ କର୍ମଚାରୀ ଉଠିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ପୂଜକ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପରେ ଆଙ୍ଗୁଳି ଉଠାଇଥିବା ବେଳେ ଘଟଣାରେ ସିସିଟିଭି ଫୁଟେଜରେ ଦୁର୍ବୃତ୍ତଙ୍କ କାରନାମା ଦେଖିବାକୁ ମିଳିଛି। କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।